ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ମୁଁ କିନ୍ତୁ ଏଥର ଭଲ ନାହିଁ, because ଯେତେବେଳେ ଆସିକି ପହଞ୍ଚିଲି, ଦିଲ୍ଲୀରେ ଆସିକି ପହଞ୍ଚିଲି ମୁଁ 20 ତାରିଖ ହେଲା। 20 ତାରିଖ ପରଠୁ ମାନେ କିଛି ନା କିଛି ଘଟି ଚାଲିଛି ମୋ ସହିତ। ଆଉ ଫାର୍ଷ୍ଟ ଡେରେ ମାନେ ମୁଁ କୁକିଂ କରୁଥିଲି ଯେତେବେଳେ, ମୁଁ ସେତେବେଳେ କ'ଣ ହେଲା ନା ମୋର ପେଜ ଢାଳିଗଲା ହାତରେ। 21ରେ ମୋର ଜଏନିଂ ଥିଲା ଆକ୍ଚୁଆଲି କମ୍ପାନୀରେ, ତ ସେଦିନ କ୍ୟାନସଲ୍ ହେଲା। ତାପରେ 22ରେ ମୁଁ ଗଲି, ଜଏନିଂ କଲି କମ୍ପାନୀରେ। ଜଏନିଂ କଲି, କଲା ପରେ ମୋତେ ଭାଇରାଲ୍ ଫିଭର୍ ହେଇଗଲା। ମୋତେ 2 ଦିନ ହେଲାଣି ମୁଁ ସେମିତି ରୁମ୍ରେ ପଡ଼ିଛି ଲାଗି, ନା ମୁଁ କୁଆଡ଼େ ବାହାରି ପାରୁଛି ନା କ'ଣ କରିପାରୁଛି। ବର୍ତ୍ତମାନ ପାଇଁ ବି ଫିଭର୍ ଅଛି, ଏମିତି ନାହିଁ ଯେ କମିଗଲାଣି, ବର୍ତ୍ତମାନ ପାଇଁ ଅଛି। ଆଉ ଦେହ ହାତ ବହୁତ ଗୋଳା ବିନ୍ଧା ହେଉଛି ଆକ୍ଚୁଆଲି। ଦେହ ହାତ ଗୋଳା ବିନ୍ଧା ଏତେ ଜୋର ହେଉଛି ଯେ ମାନେ ମୁଁ ଫୋନ୍ ବି ଠିକ୍ସେ ମାନେ ଧରିପାରୁନି, ଯେଉଁଟାକି ମୁଁ ଡବଲ୍ ଟେକ୍ ନେଉଛି ହେଲା କି, ଯେଉଁଟା ସିଙ୍ଗଲ୍ ଟେକ୍ରେ ଖତମ କରିବା ପାଇଁ ଡବଲ୍ ଟେକ୍ ମାନେ ଟେକ୍ ୱାଇଜ୍ ଟେକ୍ ନେଉଛି। ଟିକେ ଜଷ୍ଟ ମ୍ୟାନେଜ୍ କରିବେ ହେଲା। ଆଉ 2 ଡେଜ୍ ହେବ ମୁଁ ଖାଲି ଖାଉଛି କ'ଣ କହିଲେ ବ୍ରେଡ଼୍ ଆଉ କ୍ଷୀର ମାନେ ଇଏ କରୁଛି, ସେଇଥିରେ ମୁଁ ରହିଛି ହେଲା। ଆଉ କିଛି ଖାଇବାକୁ ବି ମୋତେ ଇଚ୍ଛା ହେଉନି। ତ ଆଜି ଭାବୁଛି ଟିକେ ବାହାରକୁ ଯିବି, କାହିଁକିନା ମୋତେ ଏମିତି ରୁମ୍ ଭିତରେ ଏମିତି ଇରିଟେଟ୍ ଲାଗିଲାଣି ମାନେ ହିସାବ ବାହାରେ ନା। କମ୍ପାନୀ ବି ତ ଯାଇପାରୁନି, ଗୋଟେ ଦିନ ଜଏନିଂ କରିକି ଆସିକି ବର୍ତ୍ତମାନ ପାଇଁ ମୁଁ ଲିଭ୍ରେ ଅଛି ହେଲା। ଆଉ ତ ଦେଖିବା ଏଗୁଡ଼ା ଯିବା ଟିକେ ଭାବୁଛି ପଦାକୁ। ଫାର୍ଷ୍ଟ ଟିକେ ପାଣି ଉଷୁମ କରିବି, କାହିଁକିନା because ମୁଁ ଉଷୁମ କରି ପିଇବି, କାହିଁକିନା ମୋତେ କାଶ ବି ବହୁତ ଜୋର ହେଉଛି ଆଉ ଏକରେ ଥଣ୍ଡା ବି ହେଇଯାଇଛି ହେଲା। ଆଉ ଦେଖିଥିବେ ତ ପଛ ଭିଡ଼ିଓରେ କେତେ ସାରା ଲଗେଜ୍ ନେଇକି ଆସି ବୋଇ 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 ମାନେ ହାଲତ ଖରାପ। ହଁ, ଚାଲନ୍ତୁ ଯିବା ଦେଖିବା। ଆକ୍ଚୁଆଲି ଏଇଟା ହେଉଛି ମୋ ରୁମ୍ ହେଲା। ଦେଖନ୍ତୁ ଜିନିଷପତ୍ର ସେମିତି ପଡ଼ିଛି, କିଛି ଓପନ୍ ହେଇନି। ବ୍ୟାଗ୍ ପତ୍ର ସେମିତି ଆସିକି ସେମିତି ପଡ଼ିଛି। ଆଉ ଦେଖୁଥିବେ ମେଡ଼ିସିନ ବି ପଡ଼ିଛି ଏମିତି। ତକିଆ ଆଉ ଫୋମ୍ ସବୁ କିଣିକି ଆଣିଥିଲି, ତଥାପି କାହିଁକିନା ଏଇଟା ଇଏ ତଳେ ପକାଇବା ପାଇଁ ଆଉ ଟିକେ ହାଇଟ୍ କରିବା ପାଇଁ ହେଲା। ଆଉ ଏଇଟା ହେଉଛି ମୋ ରୁମ୍ର ବାଲକୋନି। ବାଲକୋନିର ଭ୍ୟୁ ଦେଖିବେ ଆଉ ମାନେ ମସ୍ତ ଇଏ ଅଛି ହେଲା କି। ଏଇଟା ହେଉଛି ଆମର ଡାଇନିଂଟା ହେଲା। ଆଉ ଏଠି ଆମର କିଚେନ୍ ଏଇଟା ଅଛି। ବର୍ତ୍ତମାନ ପାଇଁ ଟିକେ ପାଣି ଗରମ କରିବି, ପାଣି ଗରମ କରିବା। ତ ପାଣି ଗରମ ହଉ ଛାଡ଼ିଦେଲି। ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯେଉଁଟାକି ମୋର ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ ହେଲା କି। ଆଉ ଭିଡ଼ିଓକୁ ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଜମା ହେଲା। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁ ପାଣି ତ ଗରମ କରୁଛି, ମୁଁ ଟିକେ ପିଇ ଦେଇକି ଯିବା ବାହାରକୁ। ପାଖରେ ଆମର ଗୋଟେ ସପିଂ ମଲ୍ ଅଛି ଡି ମାର୍ଟ, ତ ସେଠିକି ଯିବା। ଯାଇକି ମୋତେ ମାନେ ଖାଇବାକୁ କିଛି ବି ଭଲ ଲାଗୁନି, ଭାବୁଛି ଚକୋଲେଟ୍ କି କ'ଣ ଦେଖିକି ଆଣିକି ଖାଇବି, ସେମିତି ସ୍ନାକ୍ସ ବଗେରା କିଛି ଆଣିବି ଭାବୁଛି। ଗଲେ ସେଠିକି ଗଲେ ଜଣାପଡ଼ିବ। ଆଉ ସେଠିକି ବି ତ ଯାଇନି, ଖାଲି ଏମିତି ଆସିଲା ବେଳେ ଯେତେବେଳେ ଏଣ୍ଟ୍ରି କଲି ସେତେବେଳେ ଦେଖିଥିଲି କି ହଁ ମଲ୍ଟା ଅଛି ପାଖରେ ବୋଲି। ଆମେ ଜଷ୍ଟ ଆପାର୍ଟମେଣ୍ଟର ଟିକେ ସାଇଡ଼୍କୁ ଅଛି ମଲ୍ଟା। ଯିବା ଚାଲ, ଟିକେ ଖାଲି ପାଣି ଉଷୁମ ହେଇଗଲାଣି, ପାଣି ଉଷୁମ ହେଇଗଲା ପିଇ ଦେଇକି ବାହାରିଯିବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। I Hope କି ଆପଣମାନେ ବହୁତ ଏନ୍ଜୟ କରିବେ। ଟେନ୍ ଲକ୍ କରିବା। 7 ଆସିଗଲା ଏଠି, ସେଠି ବି 7। କୋଉଟା ଓପନ୍ ହେବ? କୋଉଟା ଓପନ୍ ହେବ ଫାର୍ଷ୍ଟ? କୋଉଟା ଓପନ୍ ହେବ? ହଁ, ଏଇଟା ଓପନ୍ ହେବ ଫାର୍ଷ୍ଟ I think. ଦୁଇଟାକୁ ଆସିଗଲା। ତ ମୁଁ ଏବେ ତଳକୁ ପଳେଇ ଆସିଲି। ଉପର ସାଇଡ଼ରୁ ଭ୍ୟୁ ଦେଖିଥିଲେ, ଏବେ ତଳ ସାଇଡ଼ରୁ ଭ୍ୟୁ ଦେଖନ୍ତୁ। କମେଣ୍ଟ କରନ୍ତୁ ମୁଁ କେତେ ନମ୍ବର ଫ୍ଲୋରରେ ଥିଲି ହେଲା କି। ବହୁତ ବଢ଼ିଆ ପ୍ଲେସ୍, ମାନେ ଜବରଦସ୍ତ ପ୍ଲେସ୍ ଅଛି। ସେଇଟା ଆକ୍ଚୁଆଲି ଆମର ଜିମ୍ଟା ହେଲା। ଆଉ ଏଇଠି ବି ଗୋଟେ ମନ୍ଦିର ହେଉଛି, ଆଉ ସେଇଠି ସୁଇମିଂ ପୁଲ୍ଟା କାମ ବି ଚାଲିଛି। ଏଇଟା ହେଉଛି ଆମର ଛୋଟ ଛୁଆ ସବୁ ଖେଳନ୍ତି ଏଇଠି। ଛୋଟ ଛୋଟ ଦୋଳି ଗୁଡ଼ା ଅଛି ସବୁ, କେତେ କ୍ୟୁଟ୍ ଲାଗୁଛି ଦୋଳି ଗୁଡ଼ା।
ଛୋଟ ଆମର ଏଇଟା ହେଉଛି ପାର୍କଟା, ଆଉ ଚିଲଡ୍ରେନ୍ସ ମାନଙ୍କର ପାର୍କ ଏଇଟା। ଏଇଠି ହେଉଛି ଆମର ରାଧାକୃଷ୍ଣଙ୍କର ମନ୍ଦିର ହେଲା, କାହିଁକିନା ଆମର ଏଠି ଏଇପଟ ସାଇଡ଼୍ରେ ବହୁତ ମାନନ୍ତି ରାଧାକୃଷ୍ଣଙ୍କୁ, ତ ବହୁତ ଭଲ ହେଇଛି। ଆପାର୍ଟମେଣ୍ଟର ଯେତିକି ଲୋକ ସବୁ ଏଇଠି ଆମର ଆସନ୍ତି ରାଧାକୃଷ୍ଣ ମନ୍ଦିରକୁ ହେଲା। ଏଇଟା ଆମର ଦିଲ୍ଲୀ 99, ଏଇଠି ରହୁଛୁ। ଏଇଟା ଆମର ଏଇଠି ପାଖରେ ଡିମାର୍ଟଟା ବି ଏଇଠି ଅଛି ହେଲା। ଏଇ ଡିମାର୍ଟ କଥା କହୁଥିଲି। ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା, ଭିତରେ କ'ଣ ଭଲ ଲାଗିବ ଆଣିବା। ଆଉ ତ ଚିପ୍ସ କୋଉଠି ଅଛି? ଏଇଠି ଆମର ଚିପ୍ସ ଅଛି, ଅଙ୍କଲ ଚିପ୍ସ ବଗେରା ବଗେରା କରିବା ଆଜି। ଏ ବାଉଲ ଗୁଡ଼ା କେତେ ବଢ଼ିଆ ହେଇଛି। ମୋ ମମି ଯଦି ଦେଖିବେ ନା, କହିବେ ଏଇଥିରୁ ଗୋଟେ ଆଣେ, ଏଇଥିରୁ ଗୋଟେ ଆଣେ, ଏଇଥିରୁ ଗୋଟେ ଆଣେ। ପଛ ଥର ଯେଉଁ ଥିଲି ବାଙ୍ଗାଲୋରରେ, ତ ଡିମାର୍ଟ ଯାଇଥିଲି, ବହୁତ କହିଲେ ବି ଏଇଟା ନେଇ ଆସିବୁ, ସେଇଟା ଆଣେ, ଏଇଟା ଆଣେ। ସେଲୋ ବୋଟଲ ଗ୍ଲାସ୍ର ମସ୍ତ ହେଇଛି, ଗ୍ଲାସ୍ ଇଏ ବଟଲ ଗୁଡ଼ା ସବୁ। ପାନିଆଟା କୋଉଠି ଅଛି? ଟେଡି। ତ ମୁଁ ପାନିଆ ଖୋଜୁଥିଲି, ପାନିଆ ପାଉନଥିଲି। ଏଇଠି ସବୁ ଅଛି। କୋଉଟା ନବା? ପାନିଆ ଏଇଟା ହେଲେ ଚଳିବ। କିଛି କଲର୍ ନାହିଁ ଅଲଗା, ଛାଡ଼ିବ, ଏଇଟା ଚଳିଯିବ ଆମର। ଆଉ ଗୋଟେ ମୋର ଟଙ୍ଗ କ୍ଲିନର୍ ଦରକାର ଥିଲା। ତ ମୁଁ ଚକୋଲେଟ୍ ଖୋଜି ଖୋଜି ପାଉନି, ତ ଖୋଜି ପଚାରିବାକୁ ପଡ଼ିବ କାହାକୁ ଜଣକୁ, ଦେଖିବା। ତ ଡେରି ମିଲ୍କର ବହୁତ ମାନେ ଯେଉଁଟା ଆମର ଫ୍ୟାମିଲି ପ୍ୟାକ୍ ଆସୁଛି, ସେ ଫ୍ୟାମିଲି ପ୍ୟାକ୍ ମୋର ଦରକାର ନାହିଁ, ସିଙ୍ଗଲ୍ ମୋର ଗୋଟେ ପିସ୍ ଦରକାର। ତ ତାକୁ ମୁଁ ପାଉନି, କେଉଁ ସେକ୍ସନରେ ଥିବ ଖୋଜିବାକୁ ପଡ଼ିବ ଯାଇକି, ଦେଖିବା, ଚାଲନ୍ତୁ ଦେଖିବା। ହଁ, ଏଇଠି ମିଳିଗଲା ଆମର ଚକୋଲେଟ୍ ସେକ୍ସନ୍ ଏଇଠି ଅଛି। ଫାଇନାଲି ଏଇଟା ନେଇଯାଉଛି। ଆଉ ସବୁ ଗୋଟେ ମେଲ୍ଟ ଅଛି ହେଲା, ଫ୍ରୁଟ୍ ନଟ୍ସ ଏଇଟା ନେଇଯିବ। ଯାହା ସବୁ ଖୋଜୁଥିଲି ସବୁ ମିଳିଗଲା ମୋତେ। ଦେଖନ୍ତୁ ସବୁ। ବର୍ତ୍ତମାନ ପାଇଁ ବିଲ୍ କରିଦେଇକି ବର୍ତ୍ତମାନ ପାଇଁ ପଳେଇବା ରୁମ୍କୁ। ମୋତେ ବହୁତ ମାନେ ଥକା ବି ଲାଗିଲାଣି, ଏତେ ସମୟ ବୁଲିକି ମୋତେ ପୁରା ଇଏ ଲାଗିଲାଣି। ଫାଷ୍ଟ ବିଲ୍ କରିଦେବା। ବର୍ତ୍ତମାନ ପାଇଁ କ୍ୟାସ୍ କାଉଣ୍ଟର ପାଖରେ ୱେଟ୍ କରିଛି, କାହିଁକିନା ଟିକେ ଭିଡ଼ ଅଛି ହେଲା। କର ସରିଗଲା, ବର୍ତ୍ତମାନ ପାଇଁ ମୋର ପାଳି ପଡ଼ିଯିବ। ମୋର ବେଶୀ କିଛି ନାହିଁ, ବହୁତ ଅଳ୍ପ ଜିନିଷ ଅଛି, ଚକୋଲେଟ୍ ଇଏ ସବୁ। ଚାଲନ୍ତୁ ଦେଖିବା, ବିଲ୍ କରିଦେବା, ବିଲ୍ କରିସାରିଲା ପରେ ପଳେଇବା। ତ ବର୍ତ୍ତମାନ ବିଲିଂ ଚାଲିଲା ମୋର, କେତେ ଟଙ୍କା ହେବ ଦେଖିବା। ତ ଆକ୍ଚୁଆଲି ମୁଁ ବିଲିଂ କଲାବେଳେ ମନା କଲେ କି ନା ଆମର ଆଲାଉ ନାହିଁ ଭିଡ଼ିଓ, ତ ସେଥିପାଇଁ ମୁଁ ଆକ୍ଚୁଆଲି କ୍ଲୋଜ୍ କରିଦେଲି ସେ ଟାଇମ୍ରେ ହେଲା। ଆଉ ଚାଲନ୍ତୁ ଯିବା ରୁମ୍କୁ, ବହୁତ ଥକିଗଲିଣି ମୁଁ, ଆଉ ମୋତେ ପେସେନ୍ସ ନାହିଁ ବାହାରେ ବୁଲିବାକୁ। ଚାଲନ୍ତୁ ରୁମ୍କୁ ଗଲେ କଥା ହେବା, ରହିଲି। ତ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ପହଞ୍ଚିଗଲି ରୁମ୍ରେ ହେଲା କି। ଆଉ ଲେଟ୍ କରିବିନି, ମୁଁ ଜଲ୍ଦି ଜଲ୍ଦି ଚଟପଟା କରିଦିଏ ତାକୁ, ଯେତିକି ଯାହା ସବୁ ଆଣି ସବୁ ଖାଇକି ସଫା କରିଦିଏ, ତାପରେ ଦେଖିବା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଅନ୍ କରିବାକୁ ଭୁଲିବେନି। କମେଣ୍ଟଟି ନିଶ୍ଚିନ୍ତ କରିବେ ଭିଡ଼ିଓଟି କେମିତି ଲାଗିଲା। ଆପଣ ଯଦି କିଛି କହିବା ଭିତରେ କିଛି ମିଷ୍ଟେକ୍ ଥିବ ତାହେଲେ ଆପଣ କମେଣ୍ଟ ଦ୍ୱାରା ଜଣାଇଲେ ମୁଁ ତାକୁ ଟିକେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି। ତ ରହିଲି, ବାଏ ବାଏ, ଟାଟା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।